ପାଇକାରୀ ରେଟ୍ ବହୁତ କମ୍ ଅଛି। ମାନେ ଇଭିନ୍ ପୋଟଳ, ଝୁଡ଼ୁଙ୍ଗ, ଭେଣ୍ଡି ଏଗୁଡ଼ା 20 ଟଙ୍କା, 25 ଟଙ୍କା, 30 ଟଙ୍କା। କିନ୍ତୁ ଯେତେବେଳେ ତାକୁ ଚାରି ଥାକିଆ ସେଟା ବେପାର ହେଉଛି, ତାକୁ ସବ୍ ଡିଲର ନେଲା, ସବ୍ ଡିଲର ନେଇକି ତାଠୁ ଆଉ ଗୋଟେ ଡିଲରକୁ ଦେଲା, ତାପରେ ଯାଇକି ରିଟେଲ ବାଲା ଗଲେ, ରିଟେଲଠୁ ନେଇକି ପୁଣି କେବିନ୍ ବାଲା ନେଲେ, ସେଠୁ ଏଇ ରେଟ୍ଟା 50 ଟଙ୍କା, 60 ଟଙ୍କା ହେଇଯାଉଛି। ତେଣୁ ତାକୁ ମଧ୍ୟ ଆମେ ନୀତି ନିର୍ଦ୍ଧାରଣ କରିବୁ, କେତେ ଟଙ୍କା ସେମାନେ ଲାଭ ରଖିବା ଉଚିତ ଏବଂ ପ୍ରତ୍ୟେକ ଦୋକାନୀ ତାର କେମିତି ରେଟ୍ ଚାର୍ଟ ଲେଖିବ, ସେଗୁଡ଼ାକୁ ମଧ୍ୟ ଆମେ ବିଚାର କରିବୁ। ରେଟ୍କୁ ନିୟନ୍ତ୍ରଣ କରିବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରିବୁ।
ସାର୍, ଯୋଉ ମିଡ଼ିଲ ମ୍ୟାନ୍ ମାନଙ୍କର କଥା କହିଲେ, ମିଡ଼ିଲ ମ୍ୟାନ୍ ମାନଙ୍କର କେମିତି ମାନେ କମ୍ ଭୂମିକା ରହିବ ସିଧା ଚାଷୀ ପାଖରୁ ଯୋଉଠି ବ୍ୟବସାୟୀ ମାନେ?
ସେ ମଣ୍ଡି ବ୍ୟବସ୍ଥା ଆମେ କରିବୁ। ମଣ୍ଡି ବ୍ୟବସ୍ଥା କଲେ ମିଡ଼ିଲ ମ୍ୟାନ୍ ମାନଙ୍କର ବେଶୀ ଆଉ ରୋଲ୍ ରହିବ ନାହିଁ। ସାଧାରଣ ଖାଉଟି ମଧ୍ୟ ଜାଣିପାରିବ ତାର ରେଟ୍ କେତେ ଅଛି, କ'ଣ ଅଛି, ସବୁ ଜିନିଷ ଜାଣିହେବ।
କେବେ ସୁଦ୍ଧା ସାର୍ ଏଇଟା ହବ, ୱାର୍କଆଉଟ୍ ହବ?
ଆମେ ପୁଣି ଅଧିକାରୀମାନେ ବସି ତାକୁ ସେ ବିଷୟରେ ଚିନ୍ତା କରିବୁ। ଆଉ ଯେମିତି ଆଉ ଗୋଟିଏ ଜିନିଷ ସାମ୍ନାକୁ ଆସିଲା, ବେପାରୀ ବନ୍ଧୁମାନେ ଯାହା କହିଲେ, କୃଷି ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆମର ତୁରନ୍ତ କୃଷି ବିଭାଗ, କୋଅପରେସନ୍ ବିଭାଗ ଆଉ ଆମର ଯେଉଁ ଖାଉଟି ବିଭାଗ, ଇଏ ତିନି ଚାରିଟି ବିଭାଗର ଗୋଟେ ସମନ୍ୱୟ ବୈଠକ ଆମେ ଚେଷ୍ଟା କରିବୁ ଡାକିବା ପାଇଁ। ମାନ୍ୟ ଉପମୁଖ୍ୟମନ୍ତ୍ରୀ କେଭିଜି ଅଛନ୍ତି ଆମର କୃଷି ବିଭାଗରେ, ମୁଁ ତାଙ୍କୁ ନିବେଦନ କରିବି ତାଙ୍କ ସହିତ ବସିକିରି କେମିତି ଏ ସମନ୍ୱୟ ବୈଠକ ତୁରନ୍ତ ଡାକିବୁ। ସମନ୍ୱୟ ବୈଠକ ଡାକିଲେ ଆମର ଯେଉଁ 1,37,000, ଲକ୍ଷେ 137 ଟନ୍, ଲକ୍ଷ ଟନ୍ ପ୍ରଡ଼କ୍ଟ ଅବିକା ଅଛି, ତାକୁ 200 ଲକ୍ଷ ଟନ୍ ଆମେ କେମିତି ପ୍ରଡ଼କ୍ଟ କରିବୁ, ସେଇ ଯୋଜନା ଆମେ ରଖିବୁ।
ସାର୍, ବିଶେଷ କରି ଆଳୁ ଏବଂ ପିଆଜ ମାନେ ହଠାତ୍ ରେଟ୍ ଗ୍ରୋ କରୁଛି, ହାଇ ରେଟ୍ ହେଇଯାଉଛି ଏବଂ ତାର କାରଣ ସବୁବେଳେ ଦେଖାଯାଉଛି ଯେ ଯେଉଁ ପଶ୍ଚିମବଙ୍ଗ, ନାସିକ ଉପରେ ନିର୍ଭର କରିବାକୁ ପଡ଼ୁଛି ଓଡ଼ିଶାକୁ ଏବଂ ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ୍ ବହୁତ ଖରାପ ସ୍ଥିତିରେ ଅଛି। ତେଣୁ ଇଏ ବି ଗୋଟେ ବଡ଼ କାରଣ, ତାକୁ କେମିତି ସମାଧାନ
ନାଇଁ, ସେ ବିଷୟରେ ବି ଆଲୋଚନା ହେଲା। ଆମର ଏକ ତ ଆଳୁ ଆଉ ପିଆଜ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ପଡ଼ିବ। ଆମର ରାଜ୍ୟର ଜଳବାୟୁ ପୁରା ଏକଦମ ଉତ୍ତମ ଅଛି, ପାଣିର ବ୍ୟବସ୍ଥା ବି ବହୁତ ବଢ଼ିଆ ଅଛି। ଆଳୁ ପିଆଜ ପ୍ରଡ଼କ୍ସନ୍ ହେଇପାରିବ, କିନ୍ତୁ କୃଷକମାନଙ୍କ ପାଇଁ ଯେଉଁ ପ୍ରୋତ୍ସାହନ ଅଭାବ ଅଛି, ସେଥିପାଇଁ ସେମାନେ ଡରିକିରି ଚାଷ କରୁନାହାନ୍ତି। ଆମେ ସେଇଥିପାଇଁ ସମନ୍ୱୟ ବୈଠକ ଡାକିବୁ, କୃଷି ବିଭାଗକୁ ଡାକିବୁ ଏବଂ ଆଉ କୋଅପରେସନ୍ ବିଭାଗକୁ ଡାକିବୁ ଏବଂ କୋଲ୍ଡ ଷ୍ଟୋର୍ ଆଗକୁ କେମିତି ପୁଣି ବିଭିନ୍ନ ଜାଗାରେ ହେବ, ତା ପାଇଁ ମଧ୍ୟ ଆଉ ଯୋଜନା ପ୍ରସ୍ତୁତ କରିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି, ଯେଉଁ ଖାଉଟି ସୁରକ୍ଷାରେ ଯେଉଁ ଚାଉଳ ଆସୁଛି, ପ୍ରତି ବସ୍ତାରେ 4 କେଜି 5 କେଜି ଲେଖାଏଁ କମ୍ ରହୁଛି, ବାଟ ମାରଣା ହେଉଛି ବୋଲି ଗୋଟେ ଅଭିଯୋଗ ଆସୁଛି ସାର୍। ଏଇ ନଜର ଆପଣଙ୍କୁ ଆସିଛି କି ଖବର ଆପଣଙ୍କ
ନାଇଁ, ମୋ କାନକୁ ଆସିଛି। ଆମେ ତାକୁ ମାନେ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ତୁରନ୍ତ ସେଗୁଡ଼ା ଚେକ୍ କରିବେ। ବିଭିନ୍ନ ଗୋଦାମ ମଧ୍ୟ ଆମେ ଚେକ୍ କରିବୁ, ବିଭିନ୍ନ ମିଲରମାନଙ୍କର ମିଲ୍ ମଧ୍ୟ ଆମେ ଚେକ୍ କରିବୁ। ସବୁ କେଉଁ ଜାଗାରେ ପ୍ରକୃତରେ କମୁଛି, କିଏ ଧପଉଛି, କିଏ ଏଗୁଡ଼ା କାଣ୍ଡ କରୁଛି, ଏଗୁଡ଼ା ଦେଖିବୁ। ଯେଉଁମାନେ ଏଇ ପ୍ରକାର କାର୍ଯ୍ୟ କରୁଥିବେ ଆଉ ସେମାନଙ୍କ ଉପରେ ଶକ୍ତ କାରବାଇ କରାଯିବ।
ସାର୍, ଯୋଉ ଦରଦାମଟା ଆପଣଙ୍କର ନିୟନ୍ତ୍ରଣ କରିବା ପାଇଁ ଯୋଉ ମନମାନି ଚାଲିଛି ବିଭିନ୍ନ ଜାଗା, ତାକୁ ଆପଣ କଟକଣା ଗୋଟେ
ନାଇଁ, ତାକୁ କଟକଣା ନିଶ୍ଚୟ ହେବ, ଚାଲିଛି ମଧ୍ୟ କଟକଣା, ଆଗକୁ ମଧ୍ୟ କଟକଣା ରହିବ। ଆମେ ନିବେଦନ ବି କରିଛୁ ଆମର ବେପାରୀ ବନ୍ଧୁମାନଙ୍କୁ ଯେ ଦରଦାମଟା ଅନନେସେସରି ବଢ଼ାନ୍ତୁ ନାହିଁ, ଯେତିକି ଲାଭ ରଖିକି ଆପଣ ବେପାର କରିବା କଥା କରନ୍ତୁ, ଯାହାଫଳରେ ଖାଉଟି ଅସୁବିଧାରେ ନ ପଡ଼ୁ।
ସାର୍, ଏହା ବି ଗୋଟେ ଚର୍ଚ୍ଚା ହେଉଛି ଯେ ଜଣେ ସଚିବ 6 ବର୍ଷ ପାଖାପାଖି ହେଲା ଆପଣଙ୍କ ବିଭାଗରେ ଅଛନ୍ତି, ସେଇଥିପାଇଁ ଏତେ ସବୁ ପ୍ରୋବ୍ଲେମ୍ ହେଉଛି।
ନାଇଁ, ସଚିବ ସ୍ତରରେ ଯେଉଁ ପରିବର୍ତ୍ତନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରୁଛନ୍ତି, ସେ ତାଙ୍କର ଡିସିସନ୍ ନେବେ।
ସାର୍, ୟୁନିଟ୍ 1 ହାଟ ସିଫ୍ଟିଂ ପାଇଁ ଯେଉଁ ଯୋଜନା ହେଇଥିଲା, ଯଦିଓ ଆପଣଙ୍କ ବିଭାଗୀୟ ନୁହଁ, କିନ୍ତୁ ପରିବା ଦୋକାନୀ ହଇରାଣ ହେଉଛନ୍ତି। ସେ ଭଗବାନପୁରରେ ଜାଗା ମିଳିଥିଲା, କିନ୍ତୁ ଜିଏ କ୍ଲିୟରାନ୍ସ ମିଳୁନି, ତା ନେଇକି ପରିବା ହାଟ ପାଇଁ କ'ଣ?
ସେ ବାବଦରେ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଡିସ୍କସନ୍ କରିବୁ। ଆମେ ତାର ତୁରନ୍ତ ସମାଧାନ ବାଟ ବାହାର କରିବୁ।
ସାର୍, ଖରିଫ ଧାନ ପାଇଁ ଆଜିଠୁ ଆପଣ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି ଆପଣଙ୍କର ଆସିଛି?
ହଁ, ରେଜିଷ୍ଟ୍ରେସନ୍ ଆରମ୍ଭ ହେବ।
କ'ଣ କେମିତି ପ୍ରକ୍ରିୟା ରହିବ?
କହିଦିଆହେଇଛି ପ୍ରକ୍ରିୟା, ସେମାନେ କରିବେ, ଯେଉଁ ପ୍ରକ୍ରିୟାରେ କରାଯାଏ ସବୁ କରାଯିବ। କିଛି
ସାର୍, କେତେ ଧାନ ଟାର୍ଗେଟ ରଖାହେଇଛି କିଣିବା ପାଇଁ ସେମିତି?
ଟାର୍ଗେଟ୍ ଏମିତି ହେଇନି, ବିଭାଗୀୟ ଅଧିକାରୀମାନେ ବସିକରି ତାକୁ ଆମେ ଫାଇନାଲ୍ କରିବୁ।
ସାର୍, ସବୁ ଚାଷୀ ଦେବେ ସବୁ ଧାନ ମାନେ
ହଁ, ଯେଉଁମାନେ ଚାଷ କରୁଛନ୍ତି ଚାଷୀମାନେ ଦେବେ।
ରବି ଧାନ କିଛି ରହିଗଲା, ଏକ୍ସଟେଣ୍ଡ ହେଲାନି?
ନାଇଁ, ଯେଉଁମାନେ ରବି ଧାନ ବି ତାଙ୍କର ସବୁ ପ୍ରଡକ୍ସନ୍, ମାନେ ଆମେ କହୁଛେ ସାଟେଲାଇଟ୍ ଦ୍ୱାରା ଆମେ ନେଉଛୁ ଫଟୋ, ସେଠୁ କିଏ କେତେ ପ୍ରଡକ୍ସନ୍ କଲା ହେତୁରୁ ଜାଣି ହେଇଯିବ। ସେଇ ଅନୁଯାୟୀ ଆମେ ଟୋକନ୍ ଦେବୁ, ମନ ଇଚ୍ଛା ଟୋକନ୍ ଦିଆଯିବ ନାହିଁ।